ତ ମୁଁ ଏବେ ଗୁମ୍ଫା ଭିତରକୁ ଯିବି। ବହୁତ ଡର ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୁତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ଟ୍ରାଭେଲର ବ୍ଲଗ୍ରେ। ତ ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ସେଇ ଜାଗାଟା ନାଁ ହେଉଛି ସିଦ୍ଧ ଗୁମ୍ଫା, ଯେଉଁଟାକି କେଉଁଝର ଜିଲ୍ଲାରେ ଅବସ୍ଥିତ। ତ ସେଇ ଜାଗାଟା ଆମ ଘର ପାଖରୁ ପ୍ରାୟ 10ରୁ 12 କିଲୋମିଟର ହେବ। ତ ଏବେ ମୁଁ ସେ ଜାଗାଟାକୁ ଯିବି ଆଉ ତାର ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ସେଇ ଜାଗାଟା ନାଁ ହେଉଛି ସିଦ୍ଧ ଗୁମ୍ଫା। ସିଦ୍ଧ ଗୁମ୍ଫା ଆଉ ସିଦ୍ଧ ମଠ ନାଁରେ ହିଁ ସେ ଜାଗାଟା ଫେମସ୍। ଯଦି ଆପଣ କୁପାରୀ ରୋଡ ସିଧା ଆସୁଛନ୍ତି, କୁପାରୁ ଆଗରପଡ଼ା ଗଲାବେଳେ ରୋଡ ସିଧା ଆସୁଛନ୍ତି, ତ ଶାଳଗଡ଼ିଆ କେନାଲ ରୁ ବାଙ୍କିବେ। ଦେଖିପାରୁଥିବେ ଏଇଟା ଶାଳଗଡ଼ିଆ କେନାଲ। ତ ଶାଳଗଡ଼ିଆ କେନାଲ ବାଙ୍କିବେ, ବାଙ୍କି ସାରିଲା ପରେ ପୁରା ସିଧା ରାସ୍ତା ଯିବେ। ତ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ସିଦ୍ଧ ମଠରେ। ଦେଖିପାରୁଥିବେ ସିଦ୍ଧ ମଠର ଭିଉ କେମିତି ରହିଛି। ଆଉ ଗୋଟେ କଥା ହେଲା, ମୁଁ ଏଇ ଜାଗାକୁ ପ୍ରାୟ 10-12 ବର୍ଷ ପୂର୍ବରୁ ଆସିଲି ଏଇ ଜାଗାକୁ, ଯେତେବେଳେ ଛୋଟଟେ ହେଇଥିଲି। ଘର ଲୋକଙ୍କ ସହିତ ଆସିଥିଲି ମକର ଟାଇମରେ। ଏଇ ଜାଗାଟା ମକର ସଂକ୍ରାନ୍ତିରେ ପ୍ରବଳ ଭିଡ଼ ହୁଏ। ମକର ସଂକ୍ରାନ୍ତି ଆଉ ନୂଆ ବର୍ଷ ଆଉ ବଡ଼ ଦିନରେ ଏଇ ଜାଗାରେ ଫିଷ୍ଟ କରାଯାଏ। ତ ମୁଁ ମକର ସଂକ୍ରାନ୍ତି ଟାଇମରେ ଆସିଥିଲି ଘର ଲୋକଙ୍କ ସହିତ ଏଇ ଜାଗାକୁ। ମୁଁ 10-12 ବର୍ଷ ପରେ ଆସିଛି, ମାନେ ଜାଗାଟା ଏମିତି ଅଲଗା ଅଲଗା ଲାଗୁଛି। ଲୋକ ବି କିଏ ନାହାନ୍ତି, କାରଣ ଏଇ ଟାଇମରେ ଏଠି କିଏ ଆସନ୍ତିନି। ଦେଖିପାରୁଥିବେ ପଛପଟ ଭିଉଟା କେମିତି ରହିଛି। ତ ମୁଁ ଏବେ ସିଦ୍ଧମଠ ଭିତରକୁ ଯିବି ଆଉ ତା ଭିଉ କେମିତି ରହିଛି ଦେଖେଇବି। ଆଉ ସେଇ ସିଦ୍ଧମଠରେ ଗୋଟେ ଗୁମ୍ଫା ରହିଛି, ସେଇ ଗୁମ୍ଫା ବି ଦେଖେଇବି। ଚାଲ ଯିବା। ତ ମୁଁ ଏବେ ଉପରେ ଯୋଉ ଗୁମ୍ଫା ଅଛି ସିଦ୍ଧ ମଠ, ତ ସେଇଠି ଏବେ ଯିବି ଉପର ଗୁମ୍ଫାକୁ ପାହାଡ଼ ଚଢିକି। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ଘର ଭଳିଆ ଅଛି, ଯୋଉ ଆଗରୁ ବାବା ରହୁଥିଲେ ସେଇ ଘରେ ରହୁଥିଲେ। ଦେଖିପାରୁଥିବେ ଘର ଭଳିଆ ଅଛି। ତ ଚାଲ, ମୁଁ ଏବେ ଉପରକୁ ଚଢିଯିବା। ବହୁତ ହି ଡର ଲାଗୁଛି, କାହିଁକି ନା ଯେହେତୁ ମୁଁ ଏକା ଆସିଛି, ମାନେ ଗୁମ୍ଫା ବି ବହୁତ ଗୁମ୍ଫା, ସିଦ୍ଧ ଗୁମ୍ଫାରେ ଗୋଟେ ଗୁମ୍ଫା ନୁହେଁ, ବହୁତ ହି ଛୋଟ ଛୋଟ ଗୁମ୍ଫା ଅଛି। ଡର ଲାଗୁଛି ଏକା ଆସିଛି ବୋଲି। ଚାଲ ଯିବା, ଦେଖିବା କଣ ଅଛି। ଦେଖିପାରୁଥିବେ ଭିଉ କେମିତି ରହିଛି। ସେଇଟା ହଉଛି ଉପରେ ଯୋଉ ଗୁମ୍ଫାଟା ଅଛି, ସେଇଟା ହଉଛି ଇଏ ଗୁମ୍ଫାଟା। ଦେଖିପାରୁଥିବେ ବହୁତ ସାରା ଉପରେ ବି ଗୁମ୍ଫା ଅଛି, ସେଥିପାଇଁ ୟା ନାଁରେ ସିଦ୍ଧ ଗୁମ୍ଫା ୟା ନାଁ। ତ ମୁଁ ପାହାଚ ଚଢିକି ଉପରେ ଯିବି, ଦେଖିବା ଉପରେ କଣ ଅଛି ସେଇ ମଠରେ, ସେ ଯୋଉ ଗୁମ୍ଫାଟା। କିନ୍ତୁ ଆଗରୁ ଜଣେ ବାବା ରହୁଥିଲେ, ଏବେ ରହୁଛନ୍ତି ନାହିଁ ଜଣା ନାହିଁ। ମୁଁ ଯାହା ଶୁଣିଥିଲି ସେଠି ଆଗରୁ ଜଣେ ବାବା ରହୁଥିଲେ। ତ ଏଠି ମାନେ କେହି ନାହାନ୍ତି, କେବଳ ମୁଁ ଏଠି ଏକା ଆସିଛି। ବହୁତ ଡର ଲାଗୁଛି, କାରଣ ଗୁମ୍ଫା ଗୁମ୍ଫା ବହୁତ ଅଛି ନା। ଚାଲ ଯିବା, ଦେଖିବା କଣ ଅଛି। ଜୟ ଶ୍ରୀରାମ। ଏଇଟା ହଉଛି ଗୁମ୍ଫାଟା। ଏଠି ଗୋଟେ ଦେଖିବ ମା ଉଇଙ୍କା ଅଛି ଗୁମ୍ଫାରେ। ଏଇ ଗୁମ୍ଫା ଦେଖିବ କେତେ ବଡ ବଡ ପଥର ସବୁ ରହିଛି। ଦେଖିପାରୁଥିବେ ଗୁମ୍ଫାରେ ସବୁ କେତେ ବଡ ବଡ ପଥର ରହିଛି, ମାନେ ବହୁତ ହି ବଡ ବଡ ପଥର। ସେଥିପାଇଁ ୟା ନାଁଟା ସିଦ୍ଧ ଗୁମ୍ଫା, ସିଦ୍ଧ ମଠ କୁହାଯାଏ। ବହୁତ ହି ବଡ ବଡ ପଥର ଦେଖିପାରୁଥିବେ। ମୁଁ ବି 10-12 ବର୍ଷ ମାନେ ପରେ ଆସି, ମାନେ ବହୁତ ହି ଅଲଗା ଅଲଗା ଲାଗୁଛି ଜାଗାଟା। ତ ମୁଁ ଏବେ ଗୁମ୍ଫା ଭିତରକୁ ଯିବି। ବହୁତ ହି ଡର ଲାଗୁଛି। ଦେଖିପାରୁଥିବେ ଏଇଠି ଜଣେ ମାନେ ଗୋଟେ ମାନେ ଋଷିଙ୍କର ମୂର୍ତ୍ତି ହେଇଛି ସିମେଣ୍ଟ, ଦେଖିପାରୁଥିବେ।
ଏଇଠି ଆଗରୁ ଜଣେ ବାବା ରହୁଥିଲେ ଏଇଠି, ତ ସିଏ ଏବେ ରହୁନାହାନ୍ତି ବୋଧେ, ଆଗରୁ ରହୁଥିଲେ। ତ ସେ ଭିତରକୁ ବି ଗୁମ୍ଫା ଭଳିଆ ଅଛି, ଚାରିଆଡ଼େ ଗୁମ୍ଫା, ସେଥିପାଇଁ ୟା ନାଁ ହଉଛି ସିଦ୍ଧ ଗୁମ୍ଫା। ମାନେ ବହୁତ ହି ଡର ଲାଗୁଛି। ଦେଖିପାରୁଥିବେ, ଏଠି କେହି ନାହାନ୍ତି, କିନ୍ତୁ ଆଗରୁ ଜଣେ ବାବା ରହୁଥିଲେ ଏଠି, ଏଠି କେହି ନାହାନ୍ତି। ଏଠି ତ ପାଣି ବୋତଲ ଅଛି, ଇଏ ଅଛି। ତ ଆଗରୁ ଯିଏ ରହୁଥିଲେ। ଏଠି ଲେଖା ଦେଖାଯାଉଛି, ଦେଖିପାରୁଥିବେ, ଏଠି ଲେଖା ହେଇଛି ସିଦ୍ଧ ନାରାୟଣ ଗୁମ୍ଫା। ଆଉ ଗୋଟେ ଦେଖିପାରୁଥିବେ, ଆଗରୁ ଯୋଉ ବାବା ରହୁଥିଲେ ସେଇ ମାନେ ଦର୍ଶନ ସମୟ ଲେଖା ହେଇଛି। ବାବାଙ୍କୁ ଦର୍ଶନ କରିବା ସମୟ ହେଉଛି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ, 4ଟା ପର୍ଯ୍ୟନ୍ତ ଖୋଲା ରହେ, ତାପରେ ବନ୍ଦ ରହିଯାଏ। ଦେଖିପାରୁଥିବେ। ଦେଖିପାରୁଥିବେ, ଏଇ ଭିତରେ ମାନେ ଗୁମ୍ଫା ଟାଇପର ଅଛି, ଘର ଭଳିଆ। ଦେଖିପାରୁଥିବେ, ଉପରେ ଏତେ ବଡ ବଡ, ଉପରେ ବଡ ବଡ, ଏତେ ବଡ ବଡ ପଥର ଦେଖିପାରୁଥିବେ। ଏଇଟା ମାନେ ଛୋଟ ଘର ଟାଇପର ଯୋଉ ରହୁଥିଲା ଆଗରୁ। ଦେଖିପାରୁଥିବେ ଗୁମ୍ଫାଟା କୋଉ ଟାଇପର ହେଇଛି। ଗୁମ୍ଫାଟା ବହୁତ ହି ଭିତରକୁ ଦେଖିପାରୁଥିବେ, ଅନ୍ଧାର ଦେଖାଯାଉଛି। ସେଠି ଦେଖିବାକୁ ଗୋଟେ ଛୋଟ ଝରକା ଭଳିଆ ଅଛି। ଆଉ ଏଇଠି ବି ମାନେ ଯିବା ପାଇଁ ଦେଖିପାରୁଥିବେ ଗୋଟେ ଛୋଟ ମାନେ ରାସ୍ତା ଭଳିଆ ଅଛି, ପଥର ଉପରେ ପଥର ଅଛି, ତଳେ ମାନେ ଗଳିକି ଯିବା ପାଇଁ ପଡିବ। ଦେଖିପାରୁଥିବେ କେତେ ବିରାଟ ବଡ ପଥର, ମାନେ ତା ତଳେ ଗୁମ୍ଫା ରହିଛି, ସେଥିପାଇଁ ନାଁଟା ସିଦ୍ଧ ଗୁମ୍ଫା। ଦେଖିପାରୁଥିବେ, ଚାରିଆଡେ ଗୁମ୍ଫା ରହିଛି, ସେଇଟା ଜୁମ୍ କରି ଦେଖନ୍ତୁ। ଆରେ ୟାର, ବହୁତ ହି ଡର ଲାଗୁଛି। ଦେଖିପାରୁଥିବେ, ମାନେ ଏଇଟା ଗୋଟେ ଖୁଙ୍ଗୁର ଟାଇପ ରହିଛି, ଗୁମ୍ଫା ଟାଇପର। କେତେ ଯଦି ବାଘ ଭାଲୁ ରହୁଥିବେ, ମାନେ ବହୁତ ଡର ମାଡୁଛି। ପୁଣି ମୁଁ ଏକା, ମୋ ସହିତ କେହି ମୋ ଯୋଉ ସାଙ୍ଗ ସିଏ ଆଜି ଆସିନି, ମୁଁ ଏକା, ବହୁତ ଡର ଲାଗୁଛି ୟାର। ଚାଲ ଆମେ ଉପରକୁ ଯିବା, ଉପରେ ହିଁ ବହୁତ ହି ସୁନ୍ଦର ସୁନ୍ଦର ଭିଉ ରହିଛି, ଉପରକୁ ଯିବା। ଆଜ୍ଞା, ତଳ ଭିଉଟା ଦେଖିପାରୁଥିବେ କେମିତି ହେଇଛି। ତଳ ଭିଉ ଦେଖିପାରୁଥିବେ, ବହୁତ ହି ବଢିଆ ହେଇଛି। ତ ଆମେ ଏବେ ଉପରକୁ ଯିବା। ତ ଦେଖିପାରୁଥିବେ, ମାନେ ଏଇଠି ଗୋଟେ ଛୋଟ ଗୁମ୍ଫା ଭଳିଆ ଅଛି। ତାର ମାନେ ବହୁତ ହି ଡର ଲାଗୁଛି, କାରଣ ଚାରିଆଡେ ଗୁମ୍ଫା। ତ ଦେଖିପାରୁଥିବେ, ଏଠି ଦୋଳି ଖେଳିବା ପାଇଁ ବି ଅଛି ଗୋଟେ ଇଏ, ଦେଖିପାରୁଥିବେ। ଏଠି ସବୁ ନଟା ଯେମିତି ମାଣ୍ଡି ମୋଟା ମୋଟା ନଟା, ଦୋଳି ଖେଳିବା ପାଇଁ ବହୁତ ହି ବଢିଆ ହେଇଛି। ତ ଆମେ ଏବେ ଯିବା, ତ ଉପରକୁ ଆମେ ଏବେ ଯିବା। ଦେଖିପାରୁଥିବେ, ଆହୁରି ଉପରକୁ ଯିବା ପାଇଁ ବି ରାସ୍ତା ଅଛି। ଉପରେ ଗୋଟେ ଇଏ ଭଳିଆ ଅଛି, ଘର ଭଳିଆ, ଘର ନୁହେଁ, ଏଠି ଯଜ୍ଞ ବି ହୁଏ, ଯଜ୍ଞ କୁଣ୍ଡ ଭଳିଆ। ଆଉ ସେ ଉପରେ ଗୋଟେ ବିରାଟ ବଡ ପଥର ଅଛି, ସେଇଟା ହଉଛି ମେନ୍। ତା ଉପରେ ଚଢିକି ମାନେ ପୁରା ଏରିଆଟା ପୁରା ଦେଖାଯିବ, ବହୁତ ହି ସୁନ୍ଦର ଭିଉ ଆସିବ। ତେବେ ଆମେ ଉପରକୁ ଯିବା ଚଢି ପଥର ଦେଇ। ଚାଲ। ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଆଉ ଚ୍ୟାନେଲ ଟିକେ ସବସ୍କ୍ରାଇବ ସପୋର୍ଟ କରନ୍ତୁ, କାରଣ ଏତେ କଷ୍ଟ କରି ମୁଁ ଭିଡ଼ିଓ କରୁଛି, ମୋ ହାତ ବି ହେଇଗଲାଣି। ଚାଲ, ମାନେ ଭଲ ଭାଇ, ଏଠି ଗୋଟେ କିଏ ଗୋଟେ ଅଛି। ମାନେ ପାହାଡ ଉପରେ ଗୁଢି, ମାନେ ଫାଷ୍ଟ ଟାଇମ ଦେଖୁଛି ଯୋଉଟା କୁହନ୍ତି। କଣ କଣ ଏଠି ସବୁ ଅଛନ୍ତି, ଚାଲୁ ଯିବା।
ଜୟ ଶ୍ରୀରାମ। ତ ଦେଖିପାରୁଥିବେ, ମୁଁ ସେ ଏବେ ଉପରେ ପହଞ୍ଚି ଯାଇଛି। ଆଉ ଏଇଟା ହଉଛି ମାନେ ଗୋଟେ ଘର ଟାଇପର, ଦେଖିପାରୁଥିବେ। ଏଇଠି ମାନେ ଯଜ୍ଞ ବି କରାଯାଏ, ଯଜ୍ଞ କୁଣ୍ଡ ଅଛି, ଦେଖିପାରୁଥିବେ, ଯଜ୍ଞ କୁଣ୍ଡ ଅଛି। ମତେ ଲାଗୁଛି ଏଇଟା ମକର ଟାଇମର କିଛି ପୂଜା ମୁଜା ହୁଏ, କାରଣ ଏଇଟା ହିଁ ମକର ପାଇଁ ଫେମସ। ଏଇଟା ବି ଗୋଟେ ଗୁମ୍ଫା ଟାଇପର, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ଗୋଟେ ଗୁମ୍ଫା ଟାଇପର, ଗୁମ୍ଫା ଭଳିଆ ହେଇଛି। ମାନେ ବନ୍ୟଜନ୍ତୁ ରହିବେ, ମାନେ ବାଘ ରହିବା ପାଇଁ ବଢିଆ ଜାଗାଟେ, ସେଥିପାଇଁ ଡର ମାଡ଼େ। ସବୁ ଚାରିଆଡେ ଗୁମ୍ଫା। ଏ ଯୋଉ ଦେଖିପାରୁଥିବେ, ଏଇଠି ଗୋଟେ ବଡ ପଥର ରହିଛି, ତା ତଳେ ଗୋଟେ ଗୁମ୍ଫା ଭଳିଆ ଅଛି। ଏଠି ଦେଖିପାରୁଥିବେ, ଜଗନ୍ନାଥଙ୍କ ଚିତ୍ର କରାହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ। ଚାଲ ଭାଇ, ପଥର ଉପରକୁ ଯିବା। ଏଇ ଯୋଉ ପଥରଟା ଅଛି, ସେଇ ଉପରକୁ ଯିବା ପୁରା। ତାପରେ ଭିଉଟା ଦେଖିବେ କେମିତି। ଓହ, ଦେଖିପାରୁଥିବେ। ଓ ଭାଇ, ମାନେ ଏଇଟା ହଉଛି ଯୋଉ ବଡ ସବୁଠୁ ଉଞ୍ଚା ପଥରଟା ଏଇଟା। ଦେଖିପାରୁଥିବେ, ମାନେ ଭିଉ କେମିତି ରହିଛି, ଏ ତଳ ଭିଉ। ତ ଦେଖିପାରିଲେ କେମିତି ସୁନ୍ଦର ସୁନ୍ଦର ଭିଉ ରହିଛି। ଏଇ ଜାଗାଟା ମାନେ ଉପରକୁ ଆସିଲେ ବହୁତ ମାନେ ବହୁତ ବଢିଆ ଭିଉ ଦେଖାଯାଉଛି। ଦେଖିପାରୁଥିବେ, ମୋ ପଛପଟେ ଯୋଉ ପାହାଡଟା ରହିଛି, ମାନେ ପାହାଡଟା ବହୁତ ହି ବଡ ଦେଖାଯାଉଛି ପଛପଟ ପାହାଡଟା, ସେଇଥିପାଇଁ ମାନେ ବହୁତ ହି ଭଲ ଦେଖାଯାଉଛି। ମାନେ ଭିଉ ଦେଖିପାରୁଥିବେ କେମିତି ରହୁଛି। ଫଟୋ ଉଠେଇବା ପାଇଁ ପୁରା ମସ୍ତ ଜାଗା ଏଇଟା। ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହି ଭଲ ଲାଗିବ ଏଇ ଜାଗାଟା। ଦେଖିପାରୁଥିବେ, ଏ ଦେଖିପାରୁଥିବେ, ଗୋଟେ ଆମ୍ବ ଗଛ ହେଇଛି, ଆମ୍ବ ବି ହେଇଛି, ପାଚିଲା ଆମ୍ବ ହେଇଛି ପୁରା। ତ ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯେହେତୁ ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି, ଇଏ କରୁଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଚ୍ୟାନେଲଟାକୁ, ଏତିକି ରିକ୍ୱେଷ୍ଟ କରୁଛି। ମୋବାଇଲ ବହୁତ ଗରମ ହେଇଗଲାଣି। ରିଏଲମି ମୋବାଇଲ ଗରମ ମାନେ ପୁରା ହ୍ୟାଙ୍ଗ ହବ। ଭିଡ଼ିଓ କରିବା ମାନେ ଅବଶ୍ୟ ମୋବାଇଲଟା ଗରମ ହବ। ଭିଉ ତ ପୁରା ଭିଉ ବଢିଆ ରହିଛି। ଶୀତ ଦିନେ ଆସିବେ, ଆହୁରି ପୁରା ମସ୍ତ ଭିଉ ଆସିବ। ପୁରା ଫଟୋ ଉଠେଇବା ପାଇଁ ବହୁତ ହି ବଢିଆ ଜାଗା। ଶୀତ ଦିନେ ଆସନ୍ତୁ, ବୁଲିକି ଯାଆନ୍ତୁ, ପୁରା ବହୁତ ହି ଭଲ ଲାଗିବ। ଆଉ ସେ ଗୁମ୍ଫା ଦେଖନ୍ତୁ, ମଠ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଦେଖନ୍ତୁ ଭିଉଟା କେମିତି ରହିଛି, ପୁରା ବହୁତ ହି ବଢିଆ ଭିଉ ରହୁଛି। ମାନେ ଖରା ପ୍ରବଳ ହଉଛି, ଖରା ପ୍ରବଳ ହଉଛି, ସେଥିପାଇଁ ଏତେ ଭଲ ଆସୁନି। ଉଫ୍, ମୁଁ ବି ଥକିଗଲିଣି। ଚାଲ ଏବେ ତଳକୁ ଯିବା, ତଳକୁ ଯିବା। ବହୁତ ଡର ଲାଗୁଛି। ମାନେ ପାହାଡ ଉପରେ ଗୁଦି ଦେଖି ଆମ ଫାଷ୍ଟ ଟାଇମ ଅବଶ୍ୟ ବିଲ ଦେଖି ସବୁଆଡେ ଗୁଦି ଦେଖି, କିନ୍ତୁ ପାହାଡ ଉପରେ ଯୋଉ ମାନେ ଗୁଦି ଦେଖିଲେ ଡର ଲାଗୁଛି, କାଳେ ସାପ ଫାପ ହେଇଥିବ। ଚାଲ ତଳକୁ ଯିବା। ଦେଖନ୍ତୁ, ମାନେ ତଳ ବି କେମିତି ରହିଛି, ଚାରିଆଡେ ହେଲେ ଗଛ ପତ୍ର। ମାନେ ଏଠି ଚାରିଆଡେ ଆମ୍ବ ଗଛ, ସିଦ୍ଧ ଗୁମ୍ଫାରେ ଚାରିଆଡେ ଆମ୍ବ ଗଛ, ଆମ୍ବ ଗଛ, ବହୁତ ଆମ୍ବ ହେଇଛି ଆମ୍ବ ଗଛ। ନୂଆ ବର୍ଷ ଟାଇମରେ ଆସନ୍ତୁ, ଫିଷ୍ଟ କରି, ବହୁତ ହି ଭଲ ଲାଗିବ ଏଇ ଜାଗାଟା। ଆଉ ପଥର, ଖାଲି ପଥର, ପଥର ପରେ ତଳକୁ ଯିବା ପାଇଁ ପଡୁଛି। ବାପରେ। ତ ୟାର ମେନ୍ ହଉଛି ଏଇ ଗୁମ୍ଫାଟା, ଏଇ ଗୁମ୍ଫାଟା ହଉଛି ୟାର ମେନ୍। ମୁଁ ଯେତେବେଳେ ଛୋଟବେଳେ ସିଦ୍ଧ ଆସିଥିଲି, ମୋର ମନେ ଅଛି, ଏ ଜଣେ ବାବାରେ ଧ୍ୟାନରେ ବସିଥାନ୍ତି। ମୋର ପୁରା ଛୋଟବେଳେ ମନେ ଅଛି, 10, 11, 12 ବର୍ଷ, 12 ବର୍ଷ, 11, 12 ବର୍ଷ ପାଖାପାଖି ହେଲାଣି, ସେତେବେଳେ ଆସିଥିଲି ଘର ଲୋକଙ୍କ ସହିତ। ମୋର ସେଇଟା କଥା ମନେ ଅଛି। ସେଇଟା ମକର ଟାଇମରେ ଆସିନି, ସେଇଟା ବହୁତ ଲୋକ ଥିଲେ, ପ୍ରବଳ ଭିଡ଼ ଥିଲା। ଆଉ ସେଇ ଟାଇମରେ ବାବା ଥିଲେ। ଆଉ କେବେଠୁ ବାବା ଯାଇଛନ୍ତି ମରି, ମୁଁ ବି ଜାଣିନି ଠିକ। ଏଠି ବାବା ଆଉ କିଏ ରହୁନାହାନ୍ତି। ତ ବହୁତ ହି ବଢିଆ ଜାଗା ଦେଖିବେ। ମକର ଟାଇମରେ ବୁଲିବା ପାଇଁ ଆସନ୍ତୁ, ବହୁତ ହି ଭଲ ଲାଗିବ। ମକର ଟାଇମରେ ବୁଲିବା ପାଇଁ ଆସନ୍ତୁ। ଆଉ ନୂଆ ବର୍ଷ ବଡଦିନ ଟାଇମରେ ଆସିଲେ ବହୁତ ବଢିଆ, ମାନେ ଫିଷ୍ଟ କରିକି ଯିବେ ଏଠି। ବହୁତ ହି ବଢିଆ ଜାଗା। ଚାରିଆଡେ ଆମ୍ବ ଗଛ, ପବନ ବହୁତ ସୁନ୍ଦର ଅଛି, ବହୁତ ହି ଶାନ୍ତି ଲାଗୁଛି ଜାଗାଟା। ଗୋଟେ ଗୋଟେ ଜାଗା ଥାଏ, ମାନେ ବୁଲିବା ପାଇଁ ଆସିଲେ ବହୁତ ଶାନ୍ତି ଲାଗେ, ଥଣ୍ଡା ଲାଗେ। ଏଇ ଜାଗାଟା ହିଁ ସେମିତି ଲାଗୁଛି। ଏଠି ବସି ପଡିବା। ପୁରା ଥକି ଯାଇଛି, ହାତ ବି ପୁରା ବିନ୍ଧିଲାଣି ମୋବାଇଲ ଧରି ଧରି, ତଣ୍ଟି ଶୁଖିଗଲାଣି। ସେଇଠି ମାନେ ଜଣେ ସ୍ତ୍ରୀ ଲୋକ ବସିଛନ୍ତି ଏବଂ ତାଙ୍କୁ ଯାଇ ପଚାରିବା, ମାନେ ଏଠି ଯୋଉ ବାବା ରହୁଥିଲେ ସେ ବି ରହୁଛନ୍ତି ନାହିଁ, ତାଙ୍କୁ ଯାଇ ପଚାରିବା, ଦେଖିବା କଣ କହୁଛନ୍ତି। ଦେଖିବା, ଏଇଠି ମୋ ଗାଡିଟା ଅଛି। ଟିକେ ଆମେ ପଡିଥାନ୍ତି। ମାଉସୀ, ଏଇଠି ଆଗରୁ ଜଣେ ଯୋଉ ବାବା ରହୁଥିଲେ ସେ ରହୁନାହାନ୍ତି ବାବା? କେବେଠୁ ରହୁନାହାନ୍ତି?
ସେମିତି କହିପାରିବୁନି ଆମେ, ଦେଖାନା ତ କାଇଁ ବାବା ରହୁନାହାନ୍ତି। କିଏ ଆସୁଛି?
ଆଗରୁ ଥିଲେ ଯା।
କିଏ ଆସୁଛି ପଳଉଛନ୍ତି।
ଆଉ ରହୁନାହାନ୍ତି।
ମାନେ ଏବେ ଆଉ କେହି ରହୁନାହାନ୍ତି? ନାଇଁ, ସେଠି ବୋର୍ଡ ଲେଖା ହେଇଛି ତ, ଦର୍ଶନ କରିବା ଟାଇମ 10ଟାରୁ 4ଟା। ମାନେ କେହି ଆଗରୁ ଥିଲେ। ଏଇ ଟାଇମ ଟା ଏଇଠି ମାନେ ମକର ଟାଇମରେ ବେଶୀ ଭିଡ ହୁଏ ବୋଧେ? ମକର, ନୂଆ ବର୍ଷ।
କୋଉଠୁ ଆସିକି?
ଆମ ଘର କୁପାରୀ ଗଡପୁରୀ, କୁପାରୀ ଗଡପୁରୀ। ମୁଁ ଭିଡିଓ କରିବା ପାଇଁ ଆସିଛି ଜାଗାଟା, ଲୋକମାନଙ୍କୁ ଦେଖେଇବେ।
ଏଇ ବହୁତ ପୁରୀ ଯାଆନ୍ତି ସବୁଆଡେ।
ମକର ଟାଇମରେ ବେଶୀ ଭିଡ, ମକର, ନୂଆ ବର୍ଷ, ବଡଦିନ ଟାଇମ।
ମକର, ନୂଆ ବର୍ଷ, ଏଇ ଏବେ ବି ରବିବାରିଆ ବାର ଦେଇକି ସବୁ।
ଏଠି ଭାଲୁ ମାଲୁ ବାହାରନ୍ତି?
ନା, ଭାଲୁ ନାହିଁ।
ହଁ ନା।
ଆମେ ତ ବୁଲିକି ଯାଉ।
ମାନେ ଉପରେ ଗୋଧିକାଟା ଯୋଉ ଖସ ଥିଲା, ମୁଁ ଡରିକି ଛାନିଆ, ଦେଖିଲା ବେଳକୁ ଗୋଧିକା ଟେକା ମାରିଲେ। ପାହାଡ ଉପରେ ଗୋଧିକା ମାନେ ରୁହନ୍ତି ଗୋଧିକା।
ଏବେ ଥିଲେ ଦିନ ଦୁପହର ବାହାରନ୍ତି ଭାଲୁ ଗୁଡା, ତିନି ଚାରିଟା ଥିଲେ, ସେ ମଲେନି।
ଆଗରୁ ମାନେ
ମଲା ପରେ କାଇଁ ଆଉ ନାହିଁ।
ମାନେ ଗୁମ୍ଫା ଯେମିତି ହେଇଛି, ମାନେ ଦେଖିକି ଡର ମାରୁଛି ଗୁମ୍ଫାଟା।
ଆମେ ତ ଆର ପଟେ ଯାଇକି ବାହାରକୁ ବୁଲିକି କାଇଁ ସେଇ ବାଟେ ଉଠୁ।
ମାନେ ଚାରିଆଡେ ଗୁମ୍ଫା, ବଡ ବଡ ପଥର ହେଇଛି, ସେଠି ଗୁମ୍ଫା, ଏଠି ଗୁମ୍ଫା, ଏଠି।
ଆହୁରି ବଡ ବଡ ପଥର।
ହଁ, ମୁଁ ଏଇ ଉପରୁ।
ଆସିଲେ ଆମେ ଯୋଉ ଛେଳି ଉଠନ୍ତା ଆସିଲେ ଦେଲେ ଦେଖ।
ନା, ମୁଁ ଯାଇଥିଲି ଉପରୁ। ନା, ସେଣିକି ଯାଇନି।
ପତାକା ଟାଙ୍ଗା ହେଇଛି, ସେଟା ବାଟ ଅଛି, ସାଙ୍ଗରେ ଯିବ ତମର। ଆମର ସେଇଆଡେ ପଳେଇନି, ତମ ସାଙ୍ଗରେ ଇଆଡେ ପଳେଇ ଆସନ୍ତ, ଦି ଜଣ ହେଲେ ପଳାନ୍ତ।
ପୁରା
ଉପରେ ଯୋଉ ପତାକା ଟାଙ୍ଗିଛନ୍ତି ଦେଖିବ।
ହଁ, ସେଇପଟେ ରାସ୍ତା ଅଛି, ମୁଁ ସେଠି ଯାଇନି, ମୁଁ ଡର ମାରୁଛି, ମୁଁ ଏକା, ମୁଁ ସେଠି।
ଏକା ଯିବନି, ସାଙ୍ଗ ହେଇକି ସିନା ଆସିଲେ ଯିବ, ଏକା କିଏ ଗଲାଣି ନା? ଆମେ ତ ଡେଲି ଯାଉଛୁ, ଆମେ ଯାଇପାରିବୁନି, ସାଙ୍ଗ ହେଇକି ଯାଉଛୁ ନା। ତମେ ଅନ୍ୟ ଆଡେ ଆସ, ତମେ ଯାଇପାରିବ।
ଖାଁ ଖାଁ ଲାଗିବ।
ହଁ।
ଖାଁ ଖାଁ
ଯାହାନେ ମନ ଗୋଟେ ଡର ରହିବ, କୋଉଠି ଭାଲୁ ଥିବ, କଣ ଥିବ।
କିଏ କୁଆଡେ ଆସିଲା କି, କୋଉଠି କଲା କି, ଉପରେ ଅନେଇବ।
ସେ ଯୋଉ ଖସ ଖସ ହେଲା, ଧସ ଧସ ହେଲା, ମୁଁ ଡରିକି ଛାନିଆ, ମୁଁ ଟେକାରେ ଧରିବିନି ମୁଁ।
ସାପ ଗୁଡା ଥିବ ଉପରେ, ସାପ ଅଛି।
ସାପ ଅଛି?
ବଡ ବଡ ଗୁମ୍ଫା।
ଅଜଗର ମଜଗର ଅଛନ୍ତି ନା ଅଜଗର?
ଗୋଟେ ଅଛି ବଡ ସାପ।
ବଡ ସାପ।
ଠାକୁର
ଯାହାକୁ ଦେଖା ଯିଏ ପାଇବା।
ସମସ୍ତେ।
ମାନେ କେତେ ବହୁତ ବଡ ସାପ ବୋଧେ? ମୁଁ ବି ଶୁଣିଥିଲି ଆ ସାପ ଏଠି, ମାନେ ଠାକୁରଙ୍କ ସାପ ଗୋଟେ ଅଛି।
ସେ ଠିଆ ହୁଏ, ତମେ ଦେଖିବ ଗାଡିରେ ଗଲେ, ରାତିରେ ଯେ ଗାଡି ଧରିକି ଯାଏ ସେ ଦେଖ।
ମାନେ ଏଇଆଡେ ବି ଦେଖାଯାଏ ନା?
ଇଏ ନା ସେଇଆଡେ ଯାଆନ୍ତି।
ଓ।
ତମ ଦେଖିବାର ଥିଲା, ତମ ଆଖିରେ ତମେ ପଡିବ। ମୁଁ ଥିଲି ଯେ କାଇଁ କାଇଁ କୋଉଟା ମତେ ଦେଖାଯିବ, ସମସ୍ତେ ଦେଖିପାରିବେନି।
ସମସ୍ତେ
ଏଠି ସେମିତି ତାର ଶୋଇଥାଉ କି ଯାହା କରିଥାଉ, ତମେ ଦେଖିପାରିବ କି ମୁଁ ଦେଖିପାରିବି, ହେଲେ ସମସ୍ତେ ଦେଖିପାରିବେ।
ହୁଁ, ସେଟା ବି।
କହିବ ଏଇଠି ପରା ଥିଲା, ମୁଁ ଦେଖିନି, ତୁ ଦେଖିପାରିବୁ।
ସମସ୍ତେ।
ସେଆଡେ ସମସ୍ତେ ଦେଖାଯିବ।
ତା ମଥାରେ ସିନ୍ଦୁର ଲାଗିଥିବ।
ତ ଆଉ ସବୁ ଜାଗାଟା ଫାଙ୍କା ରୁହେ ବୋଧେ? ଆଉ ସବୁବେଳେ ଫାଙ୍କା ରୁହେ ଜାଗାଟା, ଲୋକ ଏତିକି ଆସନ୍ତିନି।
ଯାହା ବାର ଦେଖିକି ଖୁସି ଖୁସି କରନ୍ତି।
ତ ଦେଖିପାରୁଥିବେ ମାଉସୀ ମାନେ କେମିତି କହିଲେ ଏଇ ଜାଗା ବିଷୟରେ। ମୁଁ ବି ଜାଣିନଥିଲି ଏଇ ଜାଗା ବିଷୟରେ ଏତେ ଇଏ ଅଛି ବୋଲି। ସାପ ମାପ ଦେଖାନ୍ତି, ତାଙ୍କୁ ବି ଡର ମାରୁଛି ଏଇ ଜାଗାକୁ ଯାଇତେ, ଦି ଜଣ ଯାଇତେ। ମାନେ ମୁଁ ଭାବୁଥିଲି ମୁଁ ଏକା ଯୋଉ ସେଇ ଉପର ଜାଗା ଯାଇଥିଲି, ମତେ ଡର ମାରୁଥିଲା। ଯାହାହେଲେ ବି ମାନେ କଣ ପାହାଡିଆ ଜାଗା ଡର ମାଡେ, କେତେବେଳେ କିଏ ଗୋଟେ ବାହାରିବ, କଣ କରିବ। ତ ସେମାନେ ବି ଦି ଜଣ ହିଁ ଯାଆନ୍ତି। ଦେଖିପାରୁଥିବେ ମାନେ ମାଉସୀ ମାନେ କଣ କହିଲେ, ଶୁଣିଲେ ଆପଣମାନେ। ତ ଏଇ ଜାଗା ବିଷୟରେ ସେମାନେ ଯାହା କହିଲେ ମୁଁ ବି ଜାଣୁଥିଲି, ଯେହେତୁ ପାଖ ଲୋକ ସେମାନେ ଜାଗା ବିଷୟରେ ଜାଣିଛନ୍ତି। ମାନେ ଉପରକୁ ବି ଆହୁରି ପାହାଡ ଉପରକୁ ବି, ମୁଁ ତ ସେଇ ପଥର ହିଁ ଉପରକୁ ଯାଇଥିଲି, ପଥର ଉପରକୁ ଦେଖି ତଳ ଗୋଟେ ଦେଖେଇଲି। କିନ୍ତୁ ଏଇ ପାହାଡ ଉପରକୁ ଆହୁରି ଉପରକୁ ରାସ୍ତା ଅଛି, କଣ କହୁଛନ୍ତି ପତୁଆ ମରା ହେଇଛି, ତା ଉପରେ ରାସ୍ତା ଅଛି। ସେମାନେ ଜଣିକିଆ କେହି ଯାଆନ୍ତିନି, ପାଖ ଲୋକ ବି ଜଣିକିଆ ଯାଆନ୍ତିନି, ଯେହେତୁ ଡର ମାଡେ, ଯେହେତୁ ଏକା ବି ମାନେ ତ ଦି ଜଣ ହେଇଯାଆନ୍ତି। ତ ଦେଖିବା ମକର ଟାଇମର ଦେଖିବା, ସାଙ୍ଗ ସାଙ୍ଗ ନେଇ ଆସିବା, ଏ ଜାଗାଟା ବୁଲିବା, ପୁରା ଉପରକୁ ଯିବା। ଟିକେ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲ ସହିତ ଯୋଡ଼ନ୍ତୁ। ଆଗକୁ ବି ବହୁତ ବଡ଼ ଜାଗା ଦେଖେଇବି। ତ ମୁଁ ଆଗେ ଛୋଟ ଜାଗା ବୁଲିବା ଷ୍ଟାର୍ଟ କରୁଛି, ଯୋଉଟା ଆଖପାଖ ଜାଗା, ସେଇଟା ଦେଖି ସାରିଲା ପରେ ତାପରେ ଟିକେ ଟିକେ ଦୂରିଆ ଜାଗାକୁ ଯିବି, ସେଇଟା ବି ଦେଖିବି। ତ କାରଣ ଘର ପରିସ୍ଥିତି ବହୁତ ଖରାପ, ମୁଁ ନିଜ ପକେଟ ମନିରୁ ରଖିକି ମାନେ ଭିଡିଓ କରିକି ଯାଇକି ଭିଡିଓ କରିକି ବୁଲିକି ଦେଖଉଛି। ମୋ ସାଙ୍ଗ ଭିତରେ ଯାଏ, ସିଏ ବି ସିଏ ବହୁତ ହେଲ୍ପ କରେ। ତ ପ୍ଲିଜ ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ଦରକାର ଅଛି। ତ ଏମିତି ଆହୁରି ବଢିଆ ବଢିଆ ଜାଗା ଦେଖେଇବି। ତ ବ୍ଲଗଟା ଏଇଠି ରଖିଲି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।